ଆଦେଶ ପାଳନ ଆଉ ବାସୁକି ମତେ ପାତାଳ।
ନାରାୟଣ ନାରାୟଣ।
ହଠାତ୍ ସଂକଳ୍ପ କରି ମଥୁରା କୋଟ କର।
ଆରେ ପୁତ୍ର କଂସ, ଯାଉଥିଲି ବାବା ଇଏ ଶୂନ୍ୟ ମାର୍ଗ, ଭୁଲି ଆସିଲି ମର୍ତ୍ତ୍ୟର ଧର୍ମ। ହଠାତ୍ ମଥୁରା ରାଜ୍ୟ ପ୍ରାସାଦ ମଧ୍ୟରୁ ଶୁଭିଲା ଏକ ବିକଟାଳ ଅଟ୍ଟହାସ। କିଏ ବାବା ଇଏ, କାହାର ବିକଟାଳ ହସ? ତୁରନ୍ତ ଜାଣିବା ପାଇଁ ଓହ୍ଲାଇ ଆସିଲେ ମଥୁରାପୁରକୁ। କିନ୍ତୁ ବାବା ଏଠାରେ ଆସି ମୁଁ ହାତରେ ଦେଖୁଛି।
କଣ ଦେଖିଲି ତପସ୍ୱୀ?
ଆରେ ଏଠାରେ ଆସି ଦେଖୁଛି ବିକଟାଳ ଅଟ୍ଟହାସ କାହାର ନୁହଁ, ବୀର ତ୍ରିପୁର ବିଜୟୀ ପ୍ରବଳ ପ୍ରତାପୀ କଂସ। ଆରେ ଉପାୟ କଣ କହିବି ପୁତ୍ର? ଯୁବରାଜ କଂସର ଯଦି ବାହୁରେ ଅଛି ଶକ୍ତି, ତାହେଲେ ଏଇ ମୁହୂର୍ତ୍ତରେ ଯାତ୍ରା କରିବା ପାଇଁ ପଡିବ ସୁମେରୁ ପର୍ବତ ନିକଟକୁ। ସୁମେରୁ ପର୍ବତକୁ ମୂଳୋତ୍ପାଟନ କରି ନିକ୍ଷେପ କରିବ ସାଗର ଗର୍ଭକୁ।
ତେବେ
ଉପଯୁକ୍ତ ବରପାତ୍ର ଅଛି ହଁ, କେଉଁଠି ନୁହନ୍ତି, ଆପଣଙ୍କ ପଡ଼ୋଶୀ ରାଜ୍ୟରେ ଅଛନ୍ତି। ଆରେ ବିଦର୍ଭ ରାଜ୍ୟ ଯଦୁକୁଳ ଶ୍ରେଷ୍ଠ ସୁଦେବଙ୍କ ପୁତ୍ର ବସୁଦେବ।
ପୁତ୍ର ବସୁଦେବ, ସୁଦେବଙ୍କର ପୁତ୍ର ବସୁଦେବ। ଆରେ ସେ ମୋ କନ୍ୟା ଦେବକୀ ପାଇଁ ଉପଯୁକ୍ତ ବରପାତ୍ର ହେଇପାରିବେ ତ?
ଆରେ ଉପଯୁକ୍ତ ବରପାତ୍ର ମାନେ ଉପଯୁକ୍ତ ସମୟ। କାହିଁକି ନା କଂସ ଯାଇଛି ସୁମେରୁ ପର୍ବତକୁ ଉତ୍ପାଟନ କରିବା ପାଇଁ, କିନ୍ତୁ ଫେରି ଆସିଲେ କନ୍ୟା ଦେବକୀର ବିବାହ ସମ୍ପୂର୍ଣ୍ଣ କରାଇ ଦେବ ନାହିଁ। ତେଣୁ ଏଇ ମୁହୂର୍ତ୍ତରେ ରାଜା ରାଜ୍ୟ ବିଦୂଷକ ମହେଶୀକୁ ପ୍ରେରଣା କରନ୍ତୁ ସେଇ ବିଦର୍ଭ ରାଜ୍ୟକୁ। ସୁଦେବଙ୍କ ପୁତ୍ର ବସୁଦେବକୁ ଜାମାତା ରୂପେ ବରଣ କରି ନେଇ ଆସିବେ ଆପଣଙ୍କ ହିଁ ରାଜ୍ୟ ମଧ୍ୟରେ।
ଆପଣଙ୍କ ଆଦେଶ
ତାହେଲେ ମୁଁ ଏଥର ଆସୁଛି ରାଜା, ଯଥାବେଳେ ଭେଟିବ ଏ ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ।
ନା ମଣିମା କଣ କହିଲେ ତାଙ୍କ କନ୍ୟାର ବାହାଘର?
ହେ ହେ ହେ, କନ୍ୟା କନ୍ୟା ଆଇଲା କୋଉଠି? ହେ ନନା, ଏଇ ପଛପଟକୁ ଟିକେ ଅନାଅ।
କୋଉଠି? ଦନାପ ବାନ୍ଦା କି?
ତମେ ତ ଆଉ ଚିହ୍ନି ପାରୁନ ନା କଣ?
ହଁ, ଇଏ ଟୁକୁଲି ସାର୍ ନା?
କଣ କହିଦେଲୁ?
କଣ କରିଦେଲା?
ବେଟା ଟୋକନ ସାର୍।
I ଏଡେ ବେଧନା କହିଲା ଟୁକୁଲି ସାର୍, ବୁଝିଲ ନା ଟୁକୁଲି ସାର୍?
କହିଦେଲୁ। ହଁ।
ମଣିମା କଣ କହିଲେ କନି?
ତମକୁ କଣ ଶୁଭିଲାନି କି?
ତାଙ୍କ କନ୍ୟାର ବାହାଘର।
ହେଇ କନ୍ୟା।
ଆଉ କଣ କହିଲେ?
କନ୍ୟା କଣ? ତାଙ୍କ କନ୍ୟାର ବାହାଘର।
କନ୍ୟା?
ଆରେ
ମୋ ବାଳ ନା
ରେ
ସମୁଦ୍ରୀ, ମୋର କଣ ଆଉ ବାଳ ଅଛି ନା?
ମୁଣ୍ଡ ଫୁଣ୍ଡ ଖରାପ ନା କଣ?
ବାଳ ଅଛି ନା ଖାଇବୁ, ଖାଇବୁ, ବାଳ ଖାଇବୁ।
ହେ ନନା, ବାଳ କଣ ହବ?
କଣ କହିଲୁ ବା?
ରଜା କହିଗଲେ ତାଙ୍କ ଝିଅ ବାହାଘର କଥା।
ଝିଅ କଥା କହୁଛୁ?
ମୁଣ୍ଡ ଫୁଣ୍ଡ ଖରାପ ନା କଣ?
ତମର ଝିଅ ପିଲା କେତେ ନା?
ଆମର 1400 ଟଙ୍କା।
ଆମର 2800।
ତମର କି ଘିଅ କି ଏଟା?
ତମର ଏଟା ଛେଳି ଘିଅ।
ହଁ, ନା ବୁଦା ଘିଅ।
ଆମର ହଉଛି ଷେଣ୍ଢ ଘିଅ।
ସେଇଥିପାଇଁ ତ 2800 ଆଉ।
ଇଏ ଦୋକାନ ଖୋଲା କରିକି ବଇଛି, ହେଇ ଲୋକଟା ଗଳିକି ହାତ ମାରିଦଉଛି। ସେଠି ହାତ ମାରନା, ଖଟ ହଲେଇ ଦବ। ମାମୁଲ ଅଲ ଝାଡ଼ା ମଜା ସୁବିଧା ତୁ ଖଟ ହଲେଇ ନଳ ଖାଇକି ନାଇଁ ବଳ ତୋର ଖାଲି ଭୁଲ। ସମିତି ନମସ୍କାର।
କଣ ସମୁଦି ଆଖି କୋଉଠି ସମୁଦି ଆଇଲେ?
ହେ ସମି ଦେଖୁଛ ନାହିଁ, ଚଉରା ପାଖରେ ବଇଛନ୍ତି।
ହଁ।
ହେ ନାଲା ଗାମୁଛା ପକେଇକି।
ଏଇ ତାହେଲେ ସମୁଦି ଆଉ ବଡ ସମୁଦି ଆଉ।
ପାନ ଖାଇକି ମୁହଁକୁ କେମିତିଆ କରୁଛି।
ଦିଅ ଖଣ୍ଡେ ପାନ ତାଙ୍କୁ ଦିଅ।
ହେ ସମି, ତମ ଦେହ ଭଲ ଅଛି ନା?
ଆଉ ଭଲ ଅଛି ବୋଲି ଆଇଛି ଆଉ।
ପାଚ ନା?
ହେଇ କଣ ପାରି?
ଆଜି ଘରେ ତୋର ମା ବୋଉ କାମ ଦାମ ପିଟା ପିଟି।
ନା, କଣ ପାରିବେ କଣ? ପିଟା ପିଟି ସାରିକି ଅଛି ବସିଛନ୍ତି ଚଉରା ଉପରେ।
ମୁଁ ଅଣ୍ଡିଆ ଧାନ ପିଟି ଦେଇଛି।
ତମେ ପିଟିଲ ଏପର୍ଯ୍ୟନ୍ତ?
ମାଇ ଧାନଟା ରଖିଛି।
କାହିଁକି, କୋଉଦିନ ପିଟିବି?
ଅଷାଢ ମାସ ପିଟିବି।
ହଁ, ଟିକେ ମେଘ ଖାଇଲେ ପିଟିବ।
ଭେଦି ଆଉ ଛିଡ଼ିବନି।
ଆଉ ଛିଡ଼ିବନି ଆଉ। ଠିକ ଠିକ।
ହାଙ୍ଗ ବେଙ୍ଗ, ହାଙ୍ଗ ବେଙ୍ଗ।
ଭାଇ, ଏଇ ବେଙ୍ଗ କିଏ?
ମୋ ସ୍ତ୍ରୀ।
ନନା।
ତମେ କେତେଟା ବାହା ହଉଛ କି?
5 ନମ୍ବର।
5 ନମ୍ବର।
ଇଏ ଜିନିଷ ଦେଖ।
ଆଚ୍ଛା, 5ଟା ଯାକ ଘରେ ଅଛନ୍ତି ନା ପଳେଇଗଲେଣି ନା ମରିଗଲେଣି ନା କୋଉଠି ଛାଡ଼ି ଦେଇ ଆଇଲ?
କଣ ଅଙ୍ଗନବାଡି କରିବି ନା?
ନା ତମେ ଯୋଉ ଲୋକ କୋଉଠି ଭଡ଼ା ଫଡ଼ା ଲଗେଇଦେଲ କି?
5 ମିଶେଷ 4 ଶେଷ।
4ଟା ମାରି ଦେଇଛ।
ଜୀବନଟାକୁ ଦେଖାଉ ଯାଉଛି ହଉ।
ଖୁନି ଆସାମି ନା କଣ କଲି?
ଦେଖିବ ନାହିଁ।
4ଟା ମରିଗଲା ନା?
କିମରୁ ପଳେଆ।
ହଉ, 1 ନମ୍ବର ସ୍ତ୍ରୀ କେମିତି ମଲା କହିଲ?
1 ନମ୍ବର ସ୍ତ୍ରୀ ଯେମିତି ମଲା ଶୁଣିବୁ ନା?
କେମିତି କହିଲ?
ମୁତୁ ମୁତୁ ମରିବ।
ମୁତୁ ମୁତୁ ଲୋକ ସବୁ ମରିଯାଆନ୍ତି ନା?
ବୁଝିଲ ନା ସମୁଦ୍ରରେ ଅପରେସନ ହେଇଥିଲା ନା ସୁରର।
ହଁ। ହଁ ହଁ ହଁ।
ସେ ଡାକ୍ତର ବୋଧେ ଗୁଡି ସୂତାରେ ସିଲେଇ କରିଦେଇଥିଲା।
ଆଚ୍ଛା ଆଚ୍ଛା।
ଫୁଟକିନି ହେଲା ଛିଡ଼ିଗଲା।
ଚାଲିଗଲା ଆଉ।
ସିଏ ଚାଲିଗଲା। 2 ନମ୍ବର ଯାହାକୁ ବାହା ହେଲି ତାକୁ ଗ୍ୟାସରେ ସେ ଶେଷ।
2 ନମ୍ବର, ହଁ। ଗ୍ୟାସରେ ଶେଷ। ଆରେ କଣ ବଳି ଧରି ହେଇଗଲା ନା କଣ?
ଭୂତାଣ ଧରାଇଦେଲା। ଆଉ
କେମିତି ବୁଦା କେମିତି ଘରେ ପଶିକି ଅଇଁଠା କଲା?
ଗ୍ୟାସରେ ସେ ଶେଷ।
ହଁ।
ସେ ବିରାଟ ବଡ କେସ୍।
ଆଚ୍ଛା।
ସ୍ୱର୍ଗ ଦ୍ୱାରେ ତାଲା।
ଆଚ୍ଛା, ବୁଦା ତାହେଲେ ଅଇଁଠା କେମିତି କଲା?
ଇନ୍ଦିରାବାଦ ଝରକାର ରଡ ନଗେଇଦିନେ।
କି ତମେ ତ ରଡ ପଇସା ପାଇଥିବ, ଇନ୍ଦିରା ଆବାସ ପଇସା ପାଇଥିବ, ରଡ ପଇସା କଣ କଲ କି?
ହଁ, ଆସ୍କା ଫୁଟି ଦେଲେ।
ହଁ, କଣ କାଟି ଦେଇଥିଲ ବୋଧେ, ଆଉ ବୁଦା ପଶିକି ଖାଇ ଦେଇଥିବ ଆଉ।
କଣ କହିଲେ? ମଥୁରା କଥା ଆପଣଙ୍କ ଘର, ରାଜା ଉଗ୍ରସେନ ପେଶିଛନ୍ତି ଆପଣଙ୍କୁ।
ପୁରା ପୋଷିଦେଲେ।
ଓହୋ, ଜଣାଯାଏ ଆପଣ ବୋଧେ ରାଜା ଉଗ୍ରସେନ କୁଳ ପୁରୋହିତ।
ଧରି ପକେଇ ତ।
ଅଛି, ଆପଣ ତ ପ୍ରଥମରେ ଆସିଲେ, ଆଗେ ଆସନ ଗ୍ରହଣ କରନ୍ତୁ, ବସିଲା ପରେ କଥା ହେବା। ରାଜା ବସୁଥିବା ପାଖକୁ ଆପଣ କଣ ପାଇଁ ଆସିଲେ?
ଆପଣଙ୍କର ପରିଶ୍ରମ
ଆସନ୍ତୁ।
ନନା, କଣ ଖସି ପଡିଲ?
ହେ, କେହି ଦେଖିନାହାନ୍ତି।
କଣ କେହି ଦେଖିନାହାନ୍ତି? ଛୁଆମାନେ ସବୁ ହସିଲେଣି ଆଉ।
ଭାବୁଛି ମୋର ଘର ପାଖରେ ନାହିଁ ବୋଧେ।
ନା, ଏ ଜିନିଷ ଥିବନି। ତମେ ବସୁଛ କୋଉଟା?
ବୁଝ ପକେଇକି
ଶରତ ଭାଇ ଯାଇଥିଲା, ତା ଦେଇଥିଲ କଣ?
କିରା ସେମିତି ନା।
ମୁନା ଭାଇ ଯୋଉ ଯାଇଥିଲା, ପାପୁନ ଯୋଉ ଯାଇଥିଲା, କଣ ଦେଇଥିଲ?
ପିଚ ଡ୍ରମ। ବର୍ଷା ହଉଥିଲା, କୁଟା ଦିଟା
ମମତା ଯୋଉ ଦେଇଥିଲା, ତାକୁ କଣ ଦେଇଥିଲେ?
ଫୁଲନା।
ବାସ୍, ଏଇ ସବୁ ଜିନିଷ ଅଛି, ଏ ଜିନିଷ ନାହିଁ। ବସ ବସ, ଉପରେ ବସ, ଉପରେ ବସ, ଉପରେ।
କୋଉଠି ବସିବି? ଇଏ ଟିରି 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 ଟିରି।
ଇଏ ମାଙ୍କଡ ଭଳିଆ
ଆରେ ନନା ଗୋସାଇ, ଆରେ ଏ କଣ ହଉଛି?
ଗଛ ଫଛ ଚଢେ କି?
କହିଲା ଉପରେ ବ ବୋଲି।
ନା ନନା ଗୋସାଇ, ତଳେ ବସ, ତଳେ।
ଦେଖା ହଉଛି ନା? ତଳେ, ତଳୁ, ତଳକୁ, ତଳକୁ,
ସେ ଉପରେ, ତମେ କହୁଛ
ତଳେ ବସ।
ତଳକୁ ଟିକେ ତଳେ ବସି।
ତମର ତଳ ସିଷ୍ଟମ।
ଗଲା ରେ, ଆଇଲା କେମିତି? ଏତେ ବାଟ ଆସିଲି କେମିତି?
ଜାଣି ଶୁଣିକି ପକେଇ ଦଉଛି। ଏଇଟା କଦଳୀ ଗଛ ଢେରା ଦିଆଲା।
ନନା ଗୋସାଇ, ମୁଁ ଦେଖୁଛି ଆପଣ ଭାରି ମଜାଦାର ଲୋକ। ଆଚ୍ଛା ନନା ଗୋସାଇ, ଆପଣ ତ ପ୍ରଥମରେ ଆସିଥିଲେ, ଆପଣ ମୋ ପରିଚୟ ପାଇଲେ, ମୁଁ ବି ଆପଣଙ୍କ ପରିଚୟ ପାଇଲି। ଏବେ କୁହନ୍ତୁ, ଏ ରାଜା ବସୁଙ୍କ ପାଖକୁ ଆପଣ କଣ ପାଇଁ ଆସିଲେ?
ସେଇଥିପାଇଁ ପଚାରୁଥିଲି, ମୋ ଗୋଟେ କଣ ଦର୍ଶନ ଆଉ ବସିବା ପାଇଁ କାହିଁ କହୁଛୁ?
କୁହନ୍ତୁ ନନା ଗୋସାଇ, କଣ ପାଇଁ ଆସିଲେ? ନନା ଗୋସାଇ, ଆପଣ ବା ରାଜା ବସୁଙ୍କ ପାଖକୁ ଆସିଲେ।
ସମୟ କାଇଁ?
ଗୋଟେ ବୁଢା ଲୋକ ବସିଲା, ଟିକେ ସ୍ୱରମୁତ ପିଉ, ଟିକେ ରେଷ୍ଟ ନଉ।
ନନା ଗୋସାଇ, କୁହନ୍ତୁ ନନା ଗୋସାଇ, କଣ ପାଇଁ?
ଆସିବାର ଅଭିପ୍ରାୟ ବୁଝିପାରୁନାହାନ୍ତି।
ନା ନନା ଗୋସାଇ,
ଆଚ୍ଛା ନନା, ମୁଣ୍ଡ ଫୁଣ୍ଡ କାମ କରୁନି କି?
କଣ ହେଲା?
ଇଏ ରାଜକନ୍ୟା ଫଟୋ।
ଫେରେ ବେତାଳ
ଆରେ, ରାଜକନ୍ୟାଙ୍କର କପଡ଼ା ସଟ ଥିଲା ନା ନେଇ ପଡ଼ିଆନି? ଦେଖ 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 ଦେଖ।
ମାଲ ମାଣ୍ଡା ବାବା କଣ ଇଏ କାଠି ଦିଅ ବ୍ୟାଙ୍କ ତଳେ ଫୁଲ ବଗିଚା ଭାରି ସୁନ୍ଦର ଫୁଲ ବଗିଚା ଭାରି ଆସିଛି ଦେଖ ରୋଷଣୀ କରି ଗାଡ଼ି ପଛକୁ ଗାଡ଼ି ଧାଡ଼ି ଧାଡ଼ି।
ଦେଖ।
ହେ ନନା, ତମେ ପଇସା ନଉଛ ନା?
କଣ ହେଲା କି?
ତମେ ଏତିକି ବାଟରୁ ଆସୁନ, ଇଏ କଣ ନଡ଼ିଆ ତ ଇଏ ନୁହେଁ, ଇଏ କଣ ଧରିକି ପଳେଇ ଆଇଲଣି?
ଏଟା ସେଣ୍ଟ ଗୁଆରେ।
ଆଚ୍ଛା,
ଆସିଗଲା ଆସିଗଲା କନିଆ ଘର, ଆଇଲି କକର ଭିଡ଼ ଦେଖିବାକୁ ବର। କିଏ ମାଗେ ବର ପୁଣି କିଏ ଦେଉଛି ଭାତ, ଚାଲନ୍ତି ମୁରବୀ ଦେଖ ଧରିଛନ୍ତି ହାତ। ସମୁଦି ସମୁଦାଣୀ କଲେ ବାଟ ବରଣୀ, କଳା ଥାଳିଏ ହେଲେ ବି ଭସା ହଉ, ବୁଲାଏ ଲାଗିଥିବ ବୁନ୍ଦାଏ ନିଅର। ଜମିଗଲା ରଜା ଘର, ଆଜ୍ଞା, ମୋର ତ ବୁରିଂ କାମ ସରିଗଲା।
କଣ ବୋରିଂ କଣ ଟିଏଲ ବସୁଥିଲ ନା କଣ?
କି କାମ? କି କାମ?
ସେଟା ବରଣୀ କାମ, ଏଟା ବନ୍ଥରା କୁହନ୍ତି, ବନ୍ଥରା।
ଝାଡ଼ା ମୁଦିଆ ଛୁଆ କହିଲା ବୁରିଂ କାମ ସରିଗଲା। ଆଜ୍ଞା, ମୋ ପାଉନା କେତେ ହେଲା ଜାଣିଛ?
କେତେ ନନା ଗୋସାଇଁ?
999 ଟଙ୍କା 90 ପଇସା।
ନନା ଗୋସାଇଁ, ସେଥିପାଇଁ ଆପଣ ଜମା ମନ କରନ୍ତୁ ନାହିଁ।
ହଁ।
ଆପଣ ତ ପ୍ରଥମରେ ଆସିଲେ, ଆପଣ ସେଠାରେ ବଡ଼ କାମ ସାରିଦେଲେ, ସେଥିପାଇଁ ଆପଣଙ୍କୁ ପୁରସ୍କାର ଦେବେ, ପୁରସ୍କାର ଦେବେ, ପୁରସ୍କାର।
ଆଜ୍ଞା, ପୁରସ୍କାର। ଆଜ୍ଞା,
ଯାଆନ୍ତୁ ରାଜପ୍ରସାଦ ମଧ୍ୟରୁ ମହାମନ୍ତ୍ରୀ କହି ଆପଣଙ୍କୁ ପୁରସ୍କାର ମିଳିବ।
ଜୟ ରାଜା ବସୁଦେବଙ୍କର ଜୟ।
ଆଜି ହେଉଛି ମୋର କେତେ ବଡ଼ ଖୁସିର ଦିନ। ମୋର ଖୁସିର ଦିନ ମଧ୍ୟ ପିତା ମୋ ପାଖରେ ନାହାନ୍ତି, କି ମୋର ଖୁସିର ଦିନ ମଧ୍ୟ ମାତା ବି ମୋ ପାଖରେ ନାହାନ୍ତି। ହେ ପିତା, କାହିଁକି ତମେ ମତେ ଅଧା ବାଟ ଛାଡ଼ି ଚାଲିଗଲ ପିତା? କଣ ପାଇଁ ତମେ ମତେ ଅଧା ବାଟ ଛାଡ଼ି ଚାଲିଗଲ? ହେ ମାତା, ପିତାଙ୍କ ଭଳି ଶେଷରେ ତମେ ବି ମତେ ଅଧା ବାଟ ଛାଡ଼ି ଚାଲିଗଲ। ତମେ ଜାଣିଛ ମତେ ରାଜା ଉଗ୍ରେଶ୍ୱର କନ୍ୟା ଦେବକୀ ସହିତ ମୋର ଆଜି ବିବାହ ହେବାକୁ ଯାଉଛି। ତୁମେ କହିଲ ବା ତମ ସେ ଦେବକୀକୁ ବିବାହ ଫେରିଲା ବାଟରେ ଆରେ କେ ତାକୁ ଘର ଭିତରକୁ ପାଛୋଟି ନେବ, ଆଉ ସେ ବନ୍ଦାପନା ଥାଳି ଧରି ଆରେ କେ ଘର ଭିତରକୁ ନେଇ ଆସିବ? ତୁମେ ସ୍ୱର୍ଗରେ ଥାଇ ମତେ ଆଶୀର୍ବାଦ କର ମାତା। ମୋର ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହେଉ, ମୋର ଦାମ୍ପତ୍ୟ ଜୀବନ ଯେମିତି ମଧୁମୟ।
ଆଉ ରାଗିବି ନା?
ତୁ ରାଗୁଛୁ, ତୋର ଅସୁବିଧାଟା କଣ ହଉଛି କହିଲେ ସିନା।
ମୋର ଅସୁବିଧା ଏଇଆ ଯେ ମୋର ବଢଉନାହାନ୍ତି।
ହଁ, ନା, ତୁ ମିଛ କହୁଛୁ, ତୁ ପ୍ରକୃତରେ ମିଛ କହିବା, ମିଛ କହୁଛୁ।
କଣ ମିଛ କହିଲି? କଣ ମିଛ କହିଲି ତତେ?
ଜଣକୁ ବାପ ପୂର୍ବରୁ ଛାଡ଼ିଛି ତାକୁ, ତୋତେ ଛାଡ଼ିଛି ବଢିବା ପାଇଁ, ସେ ଏପର୍ଯ୍ୟନ୍ତ ବଢିନି ତୋର।
ମୋର ପଡିନି।
କଣ ବଢିନି କେଜାଣି?
ଦରମା ନା।
ଦରମା ବଢିନି, ତୋ ମୁଣ୍ଡ ଫୁଣ୍ଡ ଖରାପ ନା କଣ?
କଣ
ଆରେ ସମସ୍ତଙ୍କର ବଢି ସାରିଲାଣି, ତୁ ପ୍ରକୃତ ଲୋକକୁ କହିନୁ ବୋଧେ। ଆଉ ସେଇ ଯୋଉ ନନା କି ନାହିଁ, ଯୋଉ ରଜା ଯିଏ ବାହାଘର କରିଛି, ସେଇ ନନା ପରା ସମସ୍ତଙ୍କର ବଢଉଛି।
କିଏ ସେ? ହଁ, ତୁ ପାଟି ବନ୍ଦ କର, ମୁଁ ତାକୁ ଡାକିଦିଏ।
ତୋ ଡାକ ପ୍ରବଳ।
ଫଟେଇଦେଲା ମୋ ଜିନିଷ ଅଛି ନା?
ତୋ ଚତୁର୍ମାସିଆ କୁକୁର ଭଳିଆ କାଇଁ ତୋତେ ରାସ୍ତା ଦେଖାଉଛି ନା?
ତତେ ସଡ଼କ ଦେଖାଉଛି ନା?
ତତେ ରୋଡ ଦେଖାଉଛି ନା?
ତତେ ହାଇ ରୋଡ ଦେଖାଉଛି ନା?
ତତେ ନ୍ୟାସନାଲ ଦେଖାଉଛି ନା?
ତୁ ବିଣ୍ଡିଆ ଖାଇକି ମରିଗଲୁ ନା?
କଣ
ତୁ ବିଣ୍ଡିଆ ଖାଇକି ମରିଗଲୁ ନା?
ସେଇଟା? କଣ
ଗୁଲୁ ଗୁଲୁ ଛୋଟିଆ ଛୋଟିଆ
କୁନ୍ଦିଆ
ସେଠି ଏଠି ସତର ମାରୁଛି।
ବୁଢା ଲୋକ ବସିକି ଉଠି ପାରୁନି, ସେ ଆସି।
ଆଉ ଥରେ କଣ କହିଲୁ?
ବୁଢା ଲୋକ ବସିକି ଉଠି ପାରୁନି,
କିର୍ଲୋସ୍କର ମେସିନ୍, ଦୀର୍ଘ ମେସିନ୍, ଇଂରାଜୀ ମେସିନ୍। ଏକ ହୁଣ୍ଡା ମଧ୍ୟରେ ଆଖୁ 3 ଏକର ପାଣି ମିଳିବ। ମନେ କହିଲୁ ବୁଢା ଲୋକ ବସିଲେ, ଏଟା ନିରାଟ ସତ୍ୟ।
ଉଠି ପାରିବନି।
80 ବର୍ଷର ବୁଢା ବସିଲେ ଉଠି ପାରୁନାହାନ୍ତି, ତାକୁ ମୁଁ ଫାଙ୍କି ଦଉନି। ଏ ନିରାଟ ସତ୍ୟ।
କଣ ହେଲା?
ଯଦି ଉଠି ଯାଉଛି
ଗେଟ୍ କଣ ହେଲା? ମୁଁ ପଚାରିଲି ଆସିଲା ଯେ ବିଳମ୍ବ ହେଲା କାହିଁକି?
ଓହୋ, ଜାଣିବ। ଏ ସମିତି ସମିତି ଖାଲି କଟା ଭଳିଆ ହଉନି। ଏ ସମିତି, ତମର ଶନିବାର ବଡ଼ କି?
ହଁ,
ଶନିବାରଟା ରଖିଦିଅ, ବୁଧବାର ଦିନ ଗୋଟେ
କଣ କଣ କଣ? ଶନିବାର ବୁଧବାର।
ବାମୁଣ ମୁଁ ନାହାନ୍ତି।
ଓହୋ, ତୁ କୋଉ ଶାସନରୁ ଆଇଥିଲ?
କେଦାରପୁର 6 ଖଣ୍ଡ ଶାସନ ବୁଝିପାରିବୁ ନା?
ତମ ବେଦ କଣ? ହଁ,
ଏଣ୍ଡ୍ରେସ୍ ପେଣ୍ଡ୍ରେସ୍ ଗେଣ୍ଡ୍ରେସ୍ ଏଚୁଡୁ ଗୁପଚୁଡୁ ଫୁଚୁଡୁ।
କୋଉଠୁ ପାଇଲୁ ନା ବେଦ?
ଇଏ କଥା କେମିତି ପାଇଲି ଜାଣିଛୁ? 10 ବର୍ଷ କଣ କହିଲ?
10 ବର୍ଷ।
10 ବର୍ଷ ବାହ୍ୟ ବାହାର କରି, କଣ ବାହାର କରି, ବାହ୍ୟ ବାହାର କରିକି କାଳକୁ ପାସ୍ କରୁଛି। ଏ ତୋ ନାଁ କଣ?
କଣ ବାସନ୍ତୀ?
ଓହୋ, ବାସୁତୁ। ବାସନି ନାନିଲୋ, ବାସନି ନାନିଲୋ।
କଣ
ଏ କଣ ରେ ଇଏ ଲୋ ବାସନ୍ତୀ, ତୁ କିଅର ଝିଅ ଲୋ?
କଣ?
ବାଣ୍ଡ ବାଡ଼ିକି ଯିବୁ?
କରିକି
ସ୍କୁଣ୍ଡାଇ ହବ, ସ୍କୁଣ୍ଡାଇ ହବ। ପାଣ୍ଡୁରଙ୍ଗା ଫେର ସେ ଗାନ୍ଧୀ ରଙ୍ଗା ଦେଖିବୁ ନାହିଁ। ଏଇ ବାସନ୍ତୀ, ବାହାଘର ଯୋଉ ଜିନିଷ ପତ୍ର ନାଗିଆ ସବୁ ଠିକ କରିଛୁ?
କଣ? ସବୁ ଠିକ ଅଛି।
ପ୍ରଥମେ କଣ ଠିକ କରିବୁ ଜାଣିଛୁ?
କଣ
ଆମ୍ବ ଡାଳ, ଦୁବ, ତକୁଳି ପତ୍ର।
କି ପତ୍ର? ବଡ଼ ପତ୍ର।
ଆଉ ସେ କୋଉ ତାର ବଡ ପତ୍ର। ଏ ଭୁତିଆ ଭୁଜଙ୍ଗ ଦେଖୁନୁ, ପୁରା କଟା ସବୁବେଳେ ଆମେ ତୋ ଦାନ୍ତକୁ ମୂଷା ଖାଇଗଲା ନା କଣ? ଅରୁଆ ଚାଉଳ, ଉଷୁନା ଚାଉଳ 1.5 ବସ୍ତା।
ହଁ, ବିପିଏଲ କରି ଗାଁ ସାରା ବାଣ୍ଟିବ।
କେତେ ଠିକ କରିଛୁ?
ଅରୁଆ ଚାଉଳ 250, ଉଷୁନା ଚାଉଳ ବି 250।
ସବୁ ମିଶି କେତେ ହେଲା?
5.5 ଭିତରେ।
ମଲୁନା ମା ପେଣ୍ଟରୁ ମଲୁନା।
ନା,
ଏଇଟା ଅଙ୍ଗନବାଡ଼ିରେ ପଢୁଥିବ। ଦିଦି ଅଣ୍ଡା ଦଉଛ ନା?
ଗୋଟେ ଗୋଟେ
ତା ମା ଦଉଥିବ। ଏବେ ଅଙ୍ଗନବାଡି ଦିଦିଟା ଇଏ ବଡ ବଡ ଅଣ୍ଡା ଦଉଛି। ଅଙ୍ଗନବାଡି ଦିଦିଟା ବଡ ବଡ ଅଣ୍ଡା ଦଉଛି। ଚାଲ କରିବା ଛୁଆ।
ଚାଲକରିଆ ଛୁଆ ପିଲା, ଏଠିକି ଆସ। ଚାଲକରିଆ ଠିଆ ପିଲା।
ଆଉ ଗୋଟେ ମେନ ଜିନିଷ ଦେଖନି ଅଛି ନା?
କଣ କଣ ଦେଖି ଦଉଛି।
ସେ ଝିଅର କିଏ ହାତ ମାଇଲା? କିଏ ହାତ ମାଇଲା? ଭୁତିଆ ଭୁଜଙ୍ଗ ସ୍କନ୍ଦନୀ ସ୍କନ୍ଦନୀ ମାୟା ସନ୍ଦନ ତିନି ଦିନ କେଦାରପୁର ଛାଡ଼ିଆ ମାୟା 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 କଣ ହେଇଛି ମାୟା?
କଣ ବା ନା, ମୁଁ ସବୁ ଜିନିଷ ମନେ କରିକି ଅଛି, ହେଲେ ଗୋଟେ ଜିନିଷ ଆଣିବାକୁ ଭୁଲି ଯାଇଛି।
ହଁ,
ତମ ଦବ ନା?
ଆରେ ବାୟା ମନ ଭୁଲୁ କାହିଁକି? ଆରେ ବାୟା ମନ ଭୁଲୁ କାହିଁକି? ଆରେ ବାୟା ମନ ଭୁଲୁ କାହିଁକି? ମୁଁ ତ କହୁଛି ଦେବି ଦେବି ବୋଲି, ତମେ ତ ଖାଲି ଦଉନ ଦଉନ ଦଉନ।
ମୁଁ ତ କହୁଛି ଦେବି ଦେବି ବୋଲି, ତମେ
ତମେ ଦଉନ ଦଉନ ଦଉନ।
ଏଇଟା କଣ ହେଲା?
ରିଜର୍ଭ ପଡ଼ିଗଲା।
ସରିଗଲା ନା?
ହଁ ହଁ
ସତରେ ଦବ ତ? ନା, ମୁଁ ସବୁ ଜିନିଷ ମନେ କରି ଅଛି, ହେଲେ ଗୋଟେ ଜିନିଷ ଭୁଲି ଯାଇଛି।
ହଁ,
ସେଟା କଣ ଜାଣିଛ?
କଣ
ସେଇଟା ହଉଛି ଗୁଆ। ତମ ଗୁଆଟା ଦିଅ।
ମୁଁ କିଏ ବେ? ନା ମୁଁ କିଏ ବେ? ନା ମୁଁ କୋଉଠି? ଭୁଜଙ୍ଗ, ହେ ଭୁଜିଆ, ନେ ତୋ ଗୁଆଟା ଦେନି। ଏଟା ହଗି ପକେଇଛି ନା କଣ?
କଣ
ମୋ ପାଖରେ ଦିଟା ସୁବିଧା ଗୁଆ ଥିଲା, ଏଇ ଯୋଉ ଭୁଜିଆ ଗୋଟେ ଗୁଆ ଫାଟିଗଲା, ଗୋଟେ ଗୁଆ ନଗେଇଦେଲି ଅଛି।
ଥିଲା? ଆଉ ଗୋଟେ ଅଛି ନା, ସେଇଟା ତ ମୁଁ କାମ ଚଳେଇଦେବି।
ଯଦି ମୋ ବୁଢୀ ବେଳ ତାକୁ ଖୋଜିଲା
ମୁଁ ଧୋଇ ଧାଇ ଦେଇକି ଦେଇଦେବି, ତମେ ନେଇ ପଳେଇବ।
ବାସ୍
ନନା, ଟିକେ ଧଇଲ।
ତ ବହୁତ ହୋଇତା ଗଲ।
ନନା, ମୋର ଆସିଗଲା ପଇସା ଘଣ୍ଟା।
ହଁ, ମୋର ଆସିଗଲା ନା, ଗୋରୁକୁ ବୁଝିକିନି ଠିଆ କର, ଗୋରୁକୁ ବାଟରେ ମାଣ୍ଡି ଓଷୁ କରିଦିଅ।
ହଁ, କରିଛେ। କଣ କରିବି?
କଣ କରନ୍ତି?
ବାଟ ବରଣି
ଇଆଡ଼େ ମେଘ ଆଗରୁ ବି ବାଟ ଦେଖିବୁ ନାହିଁ, ତ ଜଙ୍ଘରୁ କାମୁଡ଼ି ଦେବି। ଛୋଟ ଛୋଟ ଛୁଆମାନେ ବୁଝିକିନି ବସ, ବୁଢା ବୁଢୀ ବସୁଛନ୍ତି, ଟିକେ ପାଠ ଶୁଣିବେ। ଏଇ ବାଟବରଣୀ ଷ୍ଟାର୍ଟ ହେଇଗଲା। ହଁ, ଗୋରୁକୁ ଫିଙ୍ଗି ଦିଅ, କନ୍ୟାକୁ ଛାଟି ଦିଅ, ତା ଅବସ୍ଥା ରହିବ ନା ଛାଟି।
ଦେଇଦିଅ, ନେଇ ଆସ।
ଏ ଝାଡ଼ା ମୁଣ୍ଡି ଆଣି ମୋ ଆଖି ଫୁଟେଇ ଦବୁ ନା କଣ? ଏ ସମୁଦ୍ର, ତୁ ସେଇଠି ବସିକି ବହୁତ ଦିନ ଜାଣୁଛ ସମୁଦ୍ରେ, ଇଏ ଖରା ଖରା ଦିଆ ବିଲର ଦେଖାଲ। ଏ ମାମା ରାଣୀ, ଏ ଡେଙ୍ଗା ତାଳ ଗଛ ଦୂରକୁ ଛାଇଲା, ଆମ ସୁକୁଟି ବୁଢ଼ୀ ଏଇଠି ଆସିକି ବସିଛୁ ଏକାଲ। ଆମ ସୁକୁଟି ବୁଢ଼ୀ, ଏ କେଡ଼େ ସୁନ୍ଦର, ଆମେ ବୁତୁ ବୁତୁ ହବୁ। ମୋ ଗାଣ୍ଡିର ଗେଟି ବସିଲା ନା କଣ? ସମୁଦ୍ର କାନ୍ଦୁଛି କାହିଁକି?
ନାତୁଣୀ ବାହାଘର।
ଏଇ ସେ କେତେ ଝିଅ
ମତେ ଗୋଟେ କଣ କାମୁଡି ଦେଲା।
କାଇ ଗଳି ହେଲା କି? ବେଧ କାଇ ଦଉଛି, ନରମ ଦେଖୁଛି ଗଳି ଯାଉଛି। ତୋ ନାଁ କଣ?
ମତେ ପଚାରୁଛ ନା?
ହଁ, ଆଲୋ ସବିତା, ଆଲୋ ସବିତା, କହୁଛି ତ ମୁଁ ହେବି ତୋ ବୁଢା ଘଇତା।
ମୋ ନାଁ ସବିତା।
ଟିକେ ଶାନ୍ତି, ଏତେ ସମୟ ମୁଁ ପରେ ଟିକେ ଶାନ୍ତି ମିଳିଲା। କି ଶାନ୍ତି! ଇଏ ତୋ ନାଁ କଣ?
ମୋ ନାଁ ମାମୁନି।
ମାମୁନି ଲୋ ମାମୁନି, ଏଟା ତା ଘୋଇଟାକୁ ଛାଡ଼ି ଏମିତି ବୁଝିଲା। ଇଏ ବାସନ୍ତି ବୁଝିଲା, ଘଷନ୍ତି ନାଇଁ। ଇଏ ଟିକେ ନକ ମାର, ହୁଳଳି ପକ, ବାହାରି ଷ୍ଟାର୍ଟ କରିଦବ। ବାପା,
ଶୀଘ୍ର ବିବାହ ଶେଷ କରିଦିଅ।
ବାପା କେତେବେଳେ ଆଇଲେ ବାପା? ଏ ବାସନ୍ତୀ, ଇଏ ବାପା କିଛି ଖାଇଥିଲେ ନା?
ସରବତ ପିଇଛନ୍ତି।
ସରବତ ଦେଲି। ପୁରୀ ତାଙ୍କର ଥିଲା, ପୁରୀ ଦି ଚାରି ଖଣ୍ଡ
ବାସି ହେଇଯାଇଛି।
ଏ କନ୍ୟା ପିତା ଜଣେ ଯେ ଉପାସ ରହି ତାଙ୍କୁ ପୁରୀ ଛେନାପଣା ଦେବ।
ଛେନାପୋଡ଼ ଖାଇଛନ୍ତି।
ଛେନା ଭାତ ବା ଖଟା ଖାଇଛନ୍ତି।
ୟା କଣ?
ଗଲା ଉଠୁଟା ଫଟେଇ ଦେଲେ ସମୁଦ୍ର।
ୟା କଣ?
ମୁଁ ଆଉ ଗୁଆ ଚୋବେଇ ପାରିବିନି।
ୟା କଣ?
ଏହା ମାନେ ବ୍ରାହ୍ମଣ ମାନଙ୍କର ଗୋଟେ ଆଳାପ।
ଆଳାପ ଦରକାର ନାହିଁ ପିଲେ।
କାଲି ରାତିରେ ଜଣକ ନିଷ୍ପରି କରୁଥିଲୁ ନା, ଏଇ ଯୋଉ ବାତ୍ୟା ଆଇଲାଣି ନା, ସବୁ ହାବୁଚେ ଖଣ୍ଡେ ପାଣି ତଣ୍ଟିକି ଗଳି।
ଭାବୁଛେ କି?
ତମର କଣ କହୁଛି ଢୁକେ ଖଣ୍ଡେ ତୁ ଆଜିକାଲି ପିଲା ହେଜି ପାରିବୁ ଆଉ ହାବୁଚେ ଆମର ଧୋକେ। ଏଇ ନନା ଉପରେ ହାତ ଉଠଉଛ କଣ?
ଆମ ବରକୁ ପିଟିଲ କାହିଁକି?
ପିଟୁଥିଲି ନା ମୁଁ ଦେଖୁଥିଲି ବର ଲୁଡୁନି ପଡିଛି କି ନାହିଁ।
କି ଲୋଡ?
ତୋର ବାହାଘର ଚତୁର୍ଥ ଛୋଟ ଛୁଆ ବୁଝିପାରୁ ଏ କଥାଟା ମନେ ପଡିଗଲା। ବିଷ୍ଣୁ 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 ଭଗବାନ ବିଷ୍ଣୁ ମଙ୍ଗଳି ପୁଣ୍ଡରୀକାକ୍ଷଂ ମଙ୍ଗଳି ଗଡ଼ ଧୂତଂ ସୁରାପଂ ହଲ ହଲି ହର ହରି ମାଧବ ସେଟା ମନେ ପଡିଯାଉଛି। ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସର୍ବକାର୍ଯ୍ୟେଷୁ ସର୍ବଦା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓಂ ଗନ୍ଧେୟା ସ୍ୱାହା, ଓಂ ଗଣ ପୁଷ୍ପ ସ୍ୱାହା, ଓಂ ଘର ଘର କଟା।
କି ପାଠରେ?
ଏଟା ଜାପାନୀ ପାଠ।
ଅନାନି, ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ପାଠ କର, ଇଂଲିଶ କଣ?
ଏ ବାସନ୍ତୀ, ଇଏ ବର କନ୍ୟାକୁ ଚନ୍ଦନ ଲଗେଇଦବା। ଚନ୍ଦନ ମହାପୁଣ୍ୟ ଚନ୍ଦନ ପାପନାଶନ, ଚନ୍ଦନ ଚରାଚର ଚନ୍ଦନ ଘୁରା ଘୁର, ଚନ୍ଦନ ପାପନାଶନ ପାପନାଶନ, ଚନ୍ଦନ ଚରାଚର ଚରାଚର ଚନ୍ଦନ ଘୁରା ଘୁର।
କୋଉ ଲଗଉଛୁ?
ଲୋ ବାବା, ଏ ବର ତେରେ ନାମ କାଟି ଦେଇଛି।
କଣ ହେଲା?
ଯେତିକି ଚିକି ଚିକି ଲଗେଇଥିଲ ନା, ଯେତିକି କଳା ଲଗେଇଛି ସୁର ବଜରା ଗୁଣ୍ଡା ଲଗେଇ।
ଲଗାନ୍ତାନି।